ପୂର୍ବରୁ ଆମେ ମୋଗଲ ସାମ୍ରାଜ୍ୟ ବିଷୟରେ ପଢ଼ିଥିଲେ। ତ ଏତେ ବଡ଼ ସାମ୍ରାଜ୍ୟ ଯିଏକି ଆମର ଭାରତକୁ 200 ବର୍ଷ ଶାସନ କଲେ, ତାଙ୍କ ଭିତରେ ବାବର ହେଉଛନ୍ତି ମୋଗଲ ଶାସନକୁ ପ୍ରଥମେ ମୂଳଦୁଆ ପକାଇଥିଲେ। ତାପରେ ଆସିଗଲେ ବାବରଙ୍କ ପରେ ହୁମାୟୁନ, ହୁମାୟୁନଙ୍କ ପରେ ଆକବର, ଆକବରଙ୍କ ପରେ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ପରେ ଶାହଜାହାନ ଏବଂ ଶେଷରେ ଔରଙ୍ଗଜେବ। ଔରଙ୍ଗଜେବଙ୍କର ଶାସନ ନୀତି, ଧର୍ମ ନୀତି ସବୁ ଭିନ୍ନ ପ୍ରକାରର ଥିଲା, ଆମେ ପଢ଼ିଥିଲେ। ଏବେ ଦେଖିବା ଏଇ ମୋଗଲ ସାମ୍ରାଜ୍ୟର ପତନ କିପରି ହେଇଥିଲା। ତ ମୋଗଲମାନେ ଭାରତକୁ ଦୀର୍ଘ 200 ବର୍ଷରୁ ଅଧିକ ଶାସନ କରିଥିଲେ। ଆଉ ଆକବରଙ୍କର ଦେଖ, ସବୁଠାରୁ ଶ୍ରେଷ୍ଠ ସମ୍ରାଟ ଥିଲେ କିଏ? ଶ୍ରେଷ୍ଠ ରାଜା ଥିଲେ ଆକବର ବୋଲିକି ଆମେ ପଢ଼ିଛେ। ଆକବରଙ୍କର ଉଦାର ନୀତି ଥିଲା, ମାନେ ସବୁ ଧର୍ମ ପ୍ରତି, ସବୁ ଲୋକଙ୍କ ପ୍ରତି ତାଙ୍କର ସୁଶାସନ ଥିଲା, ଯାହାଦ୍ୱାରା କି ମୋଗଲ ସାମ୍ରାଜ୍ୟର ଭିତ୍ତିଟା ସୁଦୃଢ଼ ହୋଇଯାଇଥିଲା। କିନ୍ତୁ ଆକବରଙ୍କର ଯେଉଁ ପରବର୍ତ୍ତୀ ସମୟରେ କିଏ ନା ଔରଙ୍ଗଜେବ, ତାଙ୍କର ଗୋଟେ ଧର୍ମାନ୍ଧତା ରହିଲା ଆଉ କୁଶାସନ ରହିଲା, ଯାହାଫଳରେ କି ଲୋକମାନେ ବା ଯେଉଁଟାକି ଜନମଙ୍ଗଳକାରୀ ନଥିଲା, ଲୋକମାନେ ଅସନ୍ତୁଷ୍ଟ ହୋଇଥିଲେ, ଯାହାର ଫଳସ୍ୱରୂପ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହୋଇଗଲା ଆଉ ପତନାଭିମୁଖୀ ହୋଇଗଲା, ପତନ ଆଡ଼କୁ ଗତି କଲା। ତାହେଲେ ଏଇ ପତନର କାରଣ ଗୁଡ଼ିକ କ'ଣ କ'ଣ, କାହିଁକି ପତନ ହେଲା, ଗୋଟି ଗୋଟିକି ଆମେ ଦେଖିବା। ପତନର ପ୍ରଥମ କାରଣ ହେଉଛି କେନ୍ଦ୍ର ଶକ୍ତିର ଦୁର୍ବଳତା। ଦୁଇରେ ହେଲା ଅର୍ଥନୈତିକ କାରଣ କେତେକ ରହିଛି। ତିନିରେ କେତେକ ଧର୍ମଗତ କାରଣ, ଆଉ ଚାରିରେ ପ୍ରାଦେଶିକ ଶାସକମାନଙ୍କର ସ୍ୱାଧୀନତା ଘୋଷଣା କଲେ, ସେଥିପାଇଁ କେନ୍ଦ୍ରୀୟ ଶାସନ ଦୁର୍ବଳ ହୋଇଗଲା। ଆଉ ଦେଖିବା ତାପରେ ବୈଦେଶିକ, ପାଞ୍ଚରେ ହେଲା ବୈଦେଶିକ ଶତ୍ରୁ, ବାହାରୁ ଶତ୍ରୁ ବି ଆକ୍ରମଣ କରିଥିଲେ। ଦେଖ, ଆମେ ପଢ଼ିଥିଲେ ମୋଗଲ ଶାସନ ସମୟରେ ତାଙ୍କର ଶାସନ ନୀତିରେ ଚାରି ଭାଗରେ ବିଭକ୍ତ କରିଥିଲେ ସେମାନେ ତାଙ୍କର ସାମ୍ରାଜ୍ୟର ଶାସନ ନୀତିକୁ। ତ କେନ୍ଦ୍ର ଶକ୍ତି, ଯେଉଁ କେନ୍ଦ୍ରରେ ରହୁଥିଲେ ସମ୍ରାଟ, ତ କେନ୍ଦ୍ର ଶକ୍ତିର ଦୁର୍ବଳତା ହେଇଥିଲା। ଔରଙ୍ଗଜେବଙ୍କ ପରେ ମୋଗଲ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ଆବଶ୍ୟକ ଦକ୍ଷତା ଆଉ ତାଙ୍କ ପରେ ଶାସକମାନଙ୍କର ସେସବୁ ଦକ୍ଷତା ନଥିଲା, କେମିତି ଶାସନ କରିବେ। ତ ସେମାନେ ସବୁବେଳେ କ'ଣ ନା ଭୋଗ ବିଳାସରେ ମଜିକିରି ରହୁଥିଲେ, ଯାହାଫଳରେ କି କ'ଣ ହେଲା, ସେମାନଙ୍କର ନୈତିକ ଅଧୋଗତି ଘଟିଲା। ତାପରେ ଅମୀର ଆଉ ରାଜ କର୍ମଚାରୀମାନେ, କେଉଁମାନେ? ଅମୀରମାନେ ଆଉ ରାଜ କର୍ମଚାରୀମାନେ କ'ଣ କଲେ ନା ନିଜ ନିଜର ସ୍ୱାର୍ଥ ସାଧନ କରିବାରେ ଲାଗିଲେ। ଆଉ ଦରବାରରେ କିଛି ଗୋଷ୍ଠୀରେ ବିଭକ୍ତ ହୋଇଗଲେ, ନାନା ଷଡ଼ଯନ୍ତ୍ରରେ ଲିପ୍ତ ରହିଲେ। ହେଲା ତ ସମ୍ରାଟମାନେ ସେମାନଙ୍କର ଚକ୍ରାନ୍ତର ଶିକାର ହେବା ଫଳରେ କେନ୍ଦ୍ର ଶାସନର ଅଧପତନ ଘଟିଲା। ଏଠି ପ୍ରଶ୍ନ ଆସିବ, କେନ୍ଦ୍ରୀୟ ଶାସନ କିପରି ଅଧପତନ ଘଟିଲା ବା କେନ୍ଦ୍ରୀୟ ଶାସନ ଅଧପତନର କାରଣ ଗୁଡ଼ିକ କ'ଣ କ'ଣ ଥିଲା। ତାପରେ ଦିଲ୍ଲୀର ଯେତେ ସବୁ, ଦିଲ୍ଲୀ ତାଙ୍କର ରାଜଧାନୀ ଥିଲା, ତ ଦିଲ୍ଲୀର ଯେତେ ସବୁ ଆଖପାଖ ଅଞ୍ଚଳ ବ୍ୟତୀତ ବହୁତ ଦୂରରେ ଥିବା ପ୍ରଦେଶ ଗୁଡ଼ିକରେ କେନ୍ଦ୍ର ଶକ୍ତିର କୌଣସି କର୍ତ୍ତୃତ୍ୱ ରହିଲାନି। ଅର୍ଥାତ୍ ଦିଲ୍ଲୀଠାରୁ ଯେଉଁମାନେ ଦୂରରେ ଯେଉଁ ପ୍ରଦେଶ ଗୁଡ଼ିକ ରହିଲା, ତ କେନ୍ଦ୍ରୀୟ ଶକ୍ତି ସେଠି ଆଉ ତା ଉପରେ ପ୍ରଭାବ ବିସ୍ତାର କରିପାରିଲା ନାହିଁ, ବୁଝିଲା, ତାର କଣ୍ଟ୍ରୋଲରେ ରହିଲା ନାହିଁ। ହେଲେ ମୋଗଲ ଦରବାର ଗୋଷ୍ଠୀ ବିବାଦ କେନ୍ଦ୍ର ଶକ୍ତିକୁ ଆହୁରି ଦୁର୍ବଳ କରିଦେଲା। ଦରବାରରେ ହିଁ ବିଭିନ୍ନ ଗୋଷ୍ଠୀ ଗୋଷ୍ଠୀ ହେଇକି କିଛି କିଛି ବ୍ୟକ୍ତି ରହିଲେ, ତ ଏଇ ଗୋଷ୍ଠୀମାନଙ୍କ ଯୋଗୁଁ ହିଁ ଭିନ୍ନ ଭିନ୍ନ ଯେଉଁ ଗୋଷ୍ଠୀ ହେଇଗଲେ, କେନ୍ଦ୍ର ଶକ୍ତିଟା ଆହୁରି ଦୁର୍ବଳ ହେଇଗଲା। ତାପରେ ଦେଖିବା ଅର୍ଥନୈତିକ କାରଣ କ'ଣ ରହିଲା। ଆମେ ପଢ଼ିଛେ, ମାନେ ପଜିଟିଭରେ ଦେଖିବା ଯେ କଳା ସ୍ଥାପତ୍ୟ ସବୁଥିରେ ଉନ୍ନତି ହେଇଥିଲା, କିନ୍ତୁ ସେଗୁଡ଼ା ସବୁ ଗଢ଼ିବା ପାଇଁକି, ତିଆରି ନିର୍ମାଣ ପାଇଁକି ବହୁତ ଅର୍ଥ ଖର୍ଚ୍ଚ ହେଉଥିଲା। ଆଉ ସେ ଅର୍ଥ ସବୁ କେଉଁଠୁ ଆସୁଥିଲା? ରାଜକୋଷରୁ। ରାଜକୋଷକୁ ଅର୍ଥ କେଉଁଠିକି ଯାଉଥିଲା, କେଉଁଠୁ ଯାଉଥିଲା ନା ଲୋକମାନେ ଯେଉଁ ଭୂ ରାଜସ୍ୱ ସବୁ ଦେଉଥିଲେ, ଯେଉଁ ସବୁ ଟ୍ୟାକ୍ସ ଦେଉଥିଲେ, କର ଦେଉଥିଲେ, ସେଇଥିରୁ ହିଁ ଆସୁଥିଲା। ତାମାନେ ଲୋକମାନଙ୍କ ଠାରୁ ଯେତେ ଅଧିକା ସେମାନେ ଟ୍ୟାକ୍ସ ନେବେ, କର ନେବେ, ସେତିକି ନିର୍ମାଣ କାର୍ଯ୍ୟରେ ଲଗାଉଥିବେ। ତ ମୋଗଲ ସମ୍ରାଟ ଆକବର ଗୋଟେ ସୁଚିନ୍ତିତ ଶାସନ ପ୍ରଣାଳୀ ପରିବର୍ତ୍ତନ କରିକି ମୋଗଲ ସାମ୍ରାଜ୍ୟର ପ୍ରବର୍ତ୍ତନ କରିକି ମୋଗଲ ସାମ୍ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିପାରିଥିଲେ। ଦେଖ, ଅର୍ଥନୀତିକି ସୁଦୃଢ଼ କରିଥିଲେ କିଏ? ଆକବର। ମାତ୍ର ତାଙ୍କ ପରେ ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ଶାସନ ପ୍ରଣାଳୀଟା ପରିବର୍ତ୍ତନ ହେଇଗଲା। ଆକବରଙ୍କ ପରେ ଜାହାଙ୍ଗୀରଙ୍କ ଶାସନ ସମୟରେ ନୁର ଜାହାନ ପ୍ରକୃତ ଶାସନ ଭାର ଗ୍ରହଣ କରିକି ଅର୍ଥନୀତି ପ୍ରତି ଦୃଷ୍ଟି ଦେଲେ ନାହିଁ। ଶାସନ ଦେଖ, ଜାହାଙ୍ଗୀର ତ ଭୋଗ ବିଳାସରେ ରହିଲେ, ତାଙ୍କ ବାପା ତ ମାନେ ଆକବର ତ ଭଲ ଶାସନ ପ୍ରଣାଳୀ କରିକି ମାନେ ସାମ୍ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିଦେଇଥିଲେ, ତେଣୁ ଜାହାଙ୍ଗୀରକୁ ଆଉ କିଛି କରିବାକୁ ପଡ଼ିଲାନି, ଭୋଗ ବିଳାସରେ ରହିଲେ। ଆଉ ନୁର ଜାହାନ ସବୁ ଶାସନ କଥା ବୁଝିଲେ, କିନ୍ତୁ ଅର୍ଥନୀତିକୁ ଆଉ ସୁଦୃଢ଼ କରିବା କଥା ସେ ଧ୍ୟାନ ଦେଲେ ନାହିଁ। ତାପରେ ଶାହାଜାହାନଙ୍କ ସମୟରେ କ'ଣ ହେଲା ନା ବହୁତ ଗୁଡ଼ିଏ ରାଜପ୍ରାସାଦ ଆଉ ସୌଧ ନିର୍ମାଣ ହେଇଥିବାରୁ ବହୁତ ଅର୍ଥ ଖର୍ଚ୍ଚ ହୋଇଗଲା। ତେଣୁ ତାଙ୍କ ରାଜତ୍ୱ କାଳରେ ଭୂ ରାଜସ୍ୱ ଶତକଡ଼ା 50 ଭାଗକୁ ବୃଦ୍ଧି ପାଇଥିଲା। ଭୂ ରାଜସ୍ୱ ଆମେ ଜାଣିଥିଲେ 3 ଭାଗରୁ 1 ଭାଗ ନିଆଯାଉଥିଲା, ସେତେବେଳକୁ 50% ନିଆଗଲା, 50 ଭାଗରୁ ଅଧିକ ନିଆଗଲା। ୟା ବ୍ୟତୀତ ମୋଗଲ ସମ୍ରାଟମାନେ କ'ଣ କଲେ ନା ଶତ୍ରୁ କବଳରୁ ନିଜ ଦେଶକୁ ରକ୍ଷା କରିବା ପାଇଁ କ'ଣ ନା ଯୁଦ୍ଧରେ ରହିଲେ। ଆଉ ଯୁଦ୍ଧ କରିବା ପାଇଁ କ'ଣ ହେଲା? ଅର୍ଥ ଦରକାର। ତେଣୁକରି ରାଜକୋଷ ଧୀରେ ଧୀରେ ଶୂନ୍ୟ ହେଇଗଲା। ମାନେ ଗୋଟେ ଚିନ୍ତା କର, ତୁମେ ଯଦି ମୋଗଲ ସାମ୍ରାଜ୍ୟର ଜଣେ ରାଜା ହେଇଥାନ୍ତ, ଏଇ ଯେଉଁ ଅର୍ଥନୈତିକ ସୁଧାର ଆଣିବା ପାଇଁ ତୁମେ କ'ଣ କ'ଣ ସବୁ ପଦକ୍ଷେପ ନେଇଥାନ୍ତ?
ତ ରାଜକୋଷରେ ଅର୍ଥର ଯେତେବେଳେ ଅଭାବ ଦେଖାଗଲା, ବ୍ୟବସାୟ ବାଣିଜ୍ୟ ମଧ୍ୟ କ୍ଷତିଗ୍ରସ୍ତ ହେଲା। ୟା ସାଙ୍ଗକୁ ଦୁର୍ଭିକ୍ଷ ବି ପଡ଼ିଥିଲା। ତ ଦୁର୍ଭିକ୍ଷ ଯୋଗୁଁ ବି ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଥିଲା। ଏଠି ପ୍ରଶ୍ନ ଆସିବ ଯେ ଅର୍ଥନୀତି ବିପର୍ଯ୍ୟସ୍ତ ହେବାର, ଦୁର୍ବଳ ହେବାର କାରଣ ଗୁଡ଼ିକ ଲେଖ। ତାପରେ ହେଲା ଧର୍ମଗତ କାରଣ, ଯାହାକି ମୋଗଲ ସାମ୍ରାଜ୍ୟ ପତନର କାରଣ। ତ ଔରଙ୍ଗଜେବ ହିନ୍ଦୁ ବିଦ୍ୱେଷ ନୀତି, ହିନ୍ଦୁମାନଙ୍କୁ ସେ ଭଲ ପାଉନଥିଲେ। ଇଏ ଜଣେ ନୈଷ୍ଠିକ ମୁସଲମାନ ଥିଲେ, ହେଲା, ସେ କେବଳ ମୁସଲମାନମାନଙ୍କୁ ବେଶୀ ଭଲ ପାଉଥିଲେ। ତ ମୋଗଲ ସାମ୍ରାଜ୍ୟର ପତନର ଗୋଟେ କାରଣ ହେଉଛି ଔରଙ୍ଗଜେବଙ୍କର ହିନ୍ଦୁ ବିଦ୍ୱେଷ ନୀତି। ସେ କ'ଣ ନା ଆକବରଙ୍କ ସମୟରେ ଜିଜିଆ କର, ତୀର୍ଥଯାତ୍ରୀ କର ଉଠେଇ ଦିଆହେଇଥିଲା ହିନ୍ଦୁମାନଙ୍କ ଉପରୁ। କିନ୍ତୁ ଔରଙ୍ଗଜେବ କ'ଣ କଲେ ନା ପୁଣି ପୁଣି ହିନ୍ଦୁମାନଙ୍କ ଉପରେ ଜିଜିଆ କର ଆଉ ତୀର୍ଥଯାତ୍ରୀ କର ବସେଇଥିଲେ, ଯାହାଫଳରେ କି ହିନ୍ଦୁମାନେ ରାଗିଥିବେ। ତ ହିନ୍ଦୁମାନଙ୍କୁ ରାଜକାର୍ଯ୍ୟରୁ ବି ବାହାର କରିଦେଇଥିଲେ ଆଉ ଶିଖମାନଙ୍କୁ ମଧ୍ୟ ଭଲ ବ୍ୟବହାର ଦେଖାଇ ନଥିଲେ। ଆମେ ପଢ଼ିଥିଲେ ନବମ ଗୁରୁ ତେଗ ବାହାଦୁରଙ୍କୁ ସେ ହତ୍ୟା କରିଥିଲେ। ଆଉ ହତ୍ୟା କରିବାର କାରଣ କ'ଣ ଥିଲା? ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଥିଲେ, କିନ୍ତୁ ସେ ଇସଲାମ ଧର୍ମ ଗ୍ରହଣ କଲେ ନାହିଁ ବୋଲି ତାଙ୍କୁ ହତ୍ୟା କରିଥିଲେ। ତ ସେମାନଙ୍କ ମଧ୍ୟରେ ଔରଙ୍ଗଜେବ କ'ଣ ହେଇଗଲେ ନା ଶତ୍ରୁ ହେଇଗଲେ ସମସ୍ତଙ୍କର। ତ ମୋଗଲ ସାମ୍ରାଜ୍ୟ ପତନର ଆଉ ଗୋଟେ କାରଣ ହେଉଛି ପ୍ରାଦେଶିକ ଶାସକମାନଙ୍କର ସ୍ୱାଧୀନତା ଘୋଷଣା। ଅର୍ଥାତ୍ ପ୍ରଦେଶ ସ୍ତରରେ ଯେଉଁ ଶାସନ ଚାଲିଥିଲା, ସେମାନେ ଆଉ କେନ୍ଦ୍ରୀୟ ଶାସନକୁ ଆଉ ମାନିଲେ ନାହିଁ। କେନ୍ଦ୍ରୀୟ ଶାସନକୁ ନ ମାନିକି ନିଜେ ନିଜେ ସ୍ୱାଧୀନତା ଘୋଷଣା କରିଦେଇଥିଲେ। ତ ମୋଗଲ ଶାସନ ଦୁର୍ବଳ ହୋଇପଡ଼ିବା ଫଳରେ କେନ୍ଦ୍ରୀୟ ଶାସନ ଅଧୀନରୁ ପ୍ରଦେଶ ଗୁଡ଼ିକ ଧୀରେ ଧୀରେ କ'ଣ ହେଲେ ନା ସ୍ୱାଧୀନ ହୋଇଗଲେ। ତ ଦାକ୍ଷିଣାତ୍ୟରେ ଅଯୋଧ୍ୟା ଆଉ ବଙ୍ଗଳା କ୍ରମେ ସେମାନେ ସ୍ୱାଧୀନ ହୋଇଗଲେ। କେଉଁମାନେ? ଦାକ୍ଷିଣାତ୍ୟ, ଅଯୋଧ୍ୟା ଆଉ ବଙ୍ଗଳା ସେମାନେ ସ୍ୱାଧୀନ ହୋଇଗଲେ। ତାପରେ ଶିବାଜୀଙ୍କ ନେତୃତ୍ୱରେ ମରହଟାମାନେ ଦାକ୍ଷିଣାତ୍ୟରେ କ୍ରମଶଃ କ୍ଷମତା ବିସ୍ତାର କରିବାକୁ ଲାଗିଲେ। ସେମାନେ କ'ଣ କଲେ ନା ମରହଟାମାନେ ଅହମ୍ମଦନଗର, ବିଜାପୁର, ମ୍ୟାପ୍ରେ ଆମେ ଦେଖିଛେ ଆଗରୁ, ଗୋଲକୋଣ୍ଡା ଏଇସବୁ ରାଜ୍ୟକୁ ଆକ୍ରମଣ କରିକି କେତେକ ଦୁର୍ଗକୁ ଅଧିକାର କରିନେଲେ। ଫଳରେ କ'ଣ ହେଲା ନା ବିଭିନ୍ନ ସ୍ୱାଧୀନ ରାଜ୍ୟର ଅଭ୍ୟୁତ୍ଥାନ ହେଲା, ସ୍ୱାଧୀନ ରାଜ୍ୟ ତିଆରି ହେଇଗଲେ। ଆଉ କେନ୍ଦ୍ରରେ ମୋଗଲ ସାମ୍ରାଜ୍ୟ, ମାନେ ମୋଗଲ ଶାସନକୁ ସେମାନେ ଆଉ ମାନିଲେନି। ତେଣୁକରି ମୋଗଲ ସାମ୍ରାଜ୍ୟର ସୀମା ବି କମି କମି ଗଲା। ତାପରେ ମନେ ରଖ, ଶିଖ, ରାଜପୁତ, ଜାଠ ଆଉ ରୋହିଲା ଏମାନେ ବି ମୋଗଲମାନଙ୍କ ସହ ସମ୍ପର୍କକୁ ଛିନ୍ନ କରିଦେଲେ, ତାଙ୍କ ସହିତ ଆଉ ସମ୍ପର୍କ ରଖିଲେ ନାହିଁ। ଆଉ ବଙ୍ଗଳାର ଶାସକ ବଙ୍ଗ ସହିତ ଓଡ଼ିଶା ଆଉ ବିହାରକୁ ମିଶେଇକିରି ଗୋଟେ ବିରାଟ ଅଞ୍ଚଳ ଉପରେ ନିଜର ସ୍ୱାଧୀନତା ଘୋଷଣା କରିଦେଲେ। ତ ବଙ୍ଗ ବି ସ୍ୱାଧୀନ ହେଇଗଲା, ବିରାଟ ବଡ଼ ଏରିଆ ହେଇଯାଇଥିଲା। ଏଇ କାରଣ ଯୋଗୁଁ ହିଁ ମୋଗଲ ସାମ୍ରାଜ୍ୟ ପତନ ରାସ୍ତା ଫିଟି ଯାଇଥିଲା। ମୋଗଲମାନଙ୍କ ପତନର ଆଉ ଗୋଟିଏ କାରଣ ହେଉଛି ବୈଦେଶିକ ଶତ୍ରୁ ଆକ୍ରମଣ। ବାହାରୁ ଶତ୍ରୁ ଆକ୍ରମଣ କରିଥିଲେ। ପାରସ୍ୟ, ଯେଉଁଟାକି ବର୍ତ୍ତମାନର ନାଁ ହେଉଛି ଇରାନ, ପାରସ୍ୟର ସମ୍ରାଟ ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟ ଦୁର୍ବଳତା ସେ ଯେତେବେଳେ ଶୁଣିଲେ ଯେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହୋଇଗଲା, ସେତେବେଳେ କ'ଣ କଲେ ନା ସେ ଦିଲ୍ଲୀକୁ ଆକ୍ରମଣ କରିକିରି ପ୍ରଚୁର ଧନରତ୍ନ ଲୁଣ୍ଠନ କରିକି ନେଇଗଲେ। କିଏ ନେଇଥିଲେ? ମନେ ରଖ, ନାଦିର ଶାହା। କେତେ ମସିହାରେ? 1739ରେ। କେଉଁଠିକି ସେ ଆକ୍ରମଣ କରିଥିଲେ? ଦିଲ୍ଲୀକୁ ଆକ୍ରମଣ କରିଥିଲେ। ଦିଲ୍ଲୀ ଆକ୍ରମଣ କରି ସେ କ'ଣ କରିଥିଲେ ନା ପ୍ରଚୁର ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ଶାହାଜାହାନଙ୍କ ପ୍ରସିଦ୍ଧ ମୟୂର ସିଂହାସନ ଆଉ କୋହିନୂର ନାମକ ବିଶ୍ୱବିଖ୍ୟାତ ହୀରାକୁ ବି ତାଙ୍କ ଦେଶକୁ, ପାରସ୍ୟ ବା ଇରାନକୁ ନେଇଯାଇଥିଲେ। ଏଠି ପ୍ରଶ୍ନ ଆସିବ କ'ଣ ନା ନାଦିର ଶାହା ଭାରତକୁ ଆକ୍ରମଣ କରି କ'ଣ କ'ଣ ସବୁ ନେଇଯାଇଥିଲେ? ତ ଏଇ ଆକ୍ରମଣ ଫଳରେ ସିନ୍ଧୁ ପ୍ରଦେଶ, ଆମେ ମ୍ୟାପ୍ରେ ଦେଖିଥିଲେ, ଏଇଠି ରହିଛି ସିନ୍ଧୁ ପ୍ରଦେଶ, ହେଲା। ତ ସିନ୍ଧୁ ପ୍ରଦେଶ, ଲାହୋର ଆଉ କାବୁଲ, ସିନ୍ଧୁ ପ୍ରଦେଶ, ଲାହୋର ଆଉ କାବୁଲ ଏଇସବୁ ଅଞ୍ଚଳ ପାରସ୍ୟ ସାମ୍ରାଜ୍ୟରେ ମିଶି ଯାଇଥିଲା, ଯାହାକି ପୂର୍ବରୁ ମୋଗଲ ସାମ୍ରାଜ୍ୟ ଥିଲା। ତ ନାଦିର ଶାହାଙ୍କ ପରେ ପୁଣି ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହ ଅବଦଲି 1748 ଖ୍ରୀଷ୍ଟାବ୍ଦରୁ 1761 ଖ୍ରୀଷ୍ଟାବ୍ଦ ମଧ୍ୟରେ ବହୁତ ଥର ଭାରତକୁ ଆକ୍ରମଣ କରିଥିଲେ। 1761 ଖ୍ରୀଷ୍ଟାବ୍ଦରେ ଅହମ୍ମଦ ଶାହ ଅବଦଲି ତୃତୀୟ ପାନିପଥ ଯୁଦ୍ଧରେ ମରହଟାମାନଙ୍କୁ ପରାସ୍ତ କରିଦେଇଥିଲେ। ଆମେ ପଢ଼ିଥିଲେ ଜାହାଙ୍ଗୀରଙ୍କ ସମୟରେ, ୟା ପୂର୍ବ ବିଷୟରେ ବି ପଢ଼ିଥିଲେ, ୟୁରୋପୀୟମାନେ ଆସିଥିଲେ ବାଣିଜ୍ୟ କାରବାର କରିବା ପାଇଁ ଭାରତକୁ। ତ ୟୁରୋପୀୟ ବଣିକମାନେ ମଧ୍ୟ କ'ଣ କଲେ ନା ମୋଗଲ ସାମ୍ରାଜ୍ୟର ଦୁରବସ୍ଥାର ସୁଯୋଗ ନେଇଥିଲେ। ଦେଖିଥିଲେ, ଯେତେବେଳେ ଦୁର୍ବଳ ହେଇଯାଇଛି ମୋଗଲ ସାମ୍ରାଜ୍ୟ, ସେତେବେଳେ ଇଂରେଜମାନେ ବି କ'ଣ କଲେ ନା ତାର ଫାଇଦା ଉଠେଇଥିଲେ। ତ ପର୍ତ୍ତୁଗୀଜମାନଙ୍କ ପରେ ଆସିଲେ କିଏ? ଓଲନ୍ଦାଜ, ଦିନାମାର, ତାପରେ ଇଂରେଜ ଆଉ ଫରାସୀ। ଏମାନେ ନିଜ ନିଜର ବାଣିଜ୍ୟ କମ୍ପାନୀ ସହ ଭାରତକୁ ଆସିଥିଲେ। ତ ସେମାନଙ୍କ ମଧ୍ୟରୁ ଇଂରେଜ ଆଉ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂରେଜ ଆଉ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକ ଶକ୍ତିଶାଳୀ ହେଇଯାଇଥିଲେ। ଶେଷରେ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳକୁ, ହେଲା, 1800 ଶତାବ୍ଦୀର ମଝାମଝି ବେଳକୁ ସେମାନେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହେଇଯାଇଥିଲେ। ଭାରତରେ ତାଙ୍କର ରାଜ୍ୟ ବିସ୍ତାର କରି ଚାଲିଲେ। ଦେଖ, ଇଂରେଜମାନେ ଯେତେବେଳେ ରାଜ୍ୟ ବିସ୍ତାର କରି ଚାଲିଲେ, ସେତେବେଳେ ମୋଗଲ ସାମ୍ରାଜ୍ୟ ପତନ ଘଟିଥିଲା। ତ ଆମେ ଏଇ ବିଷୟରୁ କ'ଣ ବୁଝିଲେ? ତ କେନ୍ଦ୍ର ଶକ୍ତିର ଦୁର୍ବଳତା, ଅର୍ଥନୈତିକ ବିପର୍ଯ୍ୟୟ, ଧର୍ମ ବିଦ୍ୱେଷ ନୀତି, ପ୍ରାଦେଶିକ ଶାସକମାନଙ୍କର ସ୍ୱାଧୀନତା ଘୋଷଣା, ଏଇସବୁ କାରଣ ଯୋଗୁଁ ହିଁ ମୋଗଲ ସାମ୍ରାଜ୍ୟ ପତନ ଘଟିଥିଲା। ଆଉ ନାଦିର ଶାହା ଭାରତରୁ ଶାହଜାହାନ ନିର୍ମାଣ କରିଥିବା ପ୍ରସିଦ୍ଧ ମୟୂର ସିଂହାସନ ଆଉ କୋହିନୂର ହୀରା ନିଜ ଦେଶ ପାରସ୍ୟ ବା ଇରାନକୁ ନେଇଯାଇଥିଲେ। ଅହମ୍ମଦ ଶାହ ଅବଦଲି ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନଙ୍କୁ ପରାସ୍ତ କରିଥିଲେ।